ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲଛା ପାମ୍ପଡ଼ ରେସିପି। ଦେଖନ୍ତୁ, ପାମ୍ପଡ଼ କେତେ କ୍ରିସ୍ପି ହେଇଛି ଆଉ ବନେଇବା ବି ବହୁତ ଇଜି। ଆପଣ ଯଦି ବି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ପାମ୍ପଡ଼, ଆରାମସେ ବନେଇ ପାରିବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିବି, ଆପଣ ଯଦି ସେଇ ପ୍ରୋସେସ୍ରେ କରିବେ, ଆପଣଙ୍କର ପୁରା ପରଫେକ୍ଟ ପାମ୍ପଡ଼ ବନିବ। ଆଉ ଏହି ପାମ୍ପଡ଼କୁ ଆମେ ବନେଇବା ଶାଗୁ ଆଳୁରେ। Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାଗୁ ଆଳୁ ପାମ୍ପଡ଼ ରେସିପି। ଦେଖନ୍ତୁ, ଏଠି ପାମ୍ପଡ଼ ବନେଇବା ପାଇଁକି ମୁଁ 1 କପ୍ ଶାଗୁ ନେଇଛି। ଶାଗୁକୁ ଆପଣ କ'ଣ କରିବେ ନା, ଏମିତି ଦେଖନ୍ତୁ ଭାଜିଦେବେ। ଜଷ୍ଟ ଆପଣଙ୍କର ଉଷୁମ ହେଲେ ଶାଗୁ, ତାକୁ କ'ଣ କରିବେ, ବାହାର କରିକି ଥଣ୍ଡା କରିଦେବେ। ଏଇଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ତାକୁ କ'ଣ କରିବେ ନା, ଭଲ ଭାବରେ ପୁରା ଗୁଣ୍ଡ କରିଦେବେ। ଦେଖନ୍ତୁ, ଏଇଠି ମୁଁ 2ଟା ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇଦେବେ। ଧୋଇକି ତାର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଦେଖନ୍ତୁ, ଏଇଠି ମୁଁ ଜିଗଜାଗ୍ କଟର ନେଇଛି। ତା ଦେହରେ କ'ଣ କରିବେ ନା, ଆଳୁକୁ ଏମିତି ଭଲ ଭାବରେ ଏମିତି କାଟିଦେବେ। କାଟି ସାରିଲା ପରେ କ'ଣ କରିବେ ନା, ଏଇଠି ଗୋଟେ ମୁଁ ଦେଖନ୍ତୁ ବାଉଲ ନେଇଛି। ବାଉଲରେ ସବୁ ଆଳୁକୁ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ପକାଇଦେବେ। ପକାଇ ଦ୍ୱାରା କ'ଣ ହୁଏ ନା, ଯଦି ଆପଣ ନ ପକାଉଛନ୍ତି, ଆଳୁ ପୁରା ନାଲି ହେଇଯିବ, ତାର କଲର୍ ଚେଞ୍ଜ ହେଇଯିବ। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ପାଣିରେ ତାକୁ ପକାଇଦେବେ। ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି। 3ରୁ 4 ଥର ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଧୋଇଦେବେ। ଏଇଠି ଧୋଇକି ମୁଁ ଗୋଟେ ବାଉଲ ନେଇଛି। ଦେଖନ୍ତୁ, ବାଉଲରେ ସବୁ ଆଳୁକୁ ଏଇଠି ମୁଁ ଛାଣିକି ରଖିଦେଇଛି। ଆପଣ ଆକୁ ଚାହା ଛଣାରେ ବି ଛାଣିକି ରଖିଦେବେ, ଯେମିତିକି ଆଳୁରେ ଆପଣଙ୍କର ପାଣି ଟିକେ ବି ରହିବନି। ଦେଖନ୍ତୁ, ଏଇଠି ଆମର ଶାଗୁ ପୁରା ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ବାଉଲ ନେବା। ଦେଖନ୍ତୁ, ତା ଦେହରେ ମୁଁ ଏଇ ଶାଗୁକୁ ସବୁ ଦେଇଦେଇଛି। ଦେଇକି କ'ଣ କରିବେ ନା, ଏଇଠି ମୁଁ ଦେଖନ୍ତୁ 3 କପ୍ ନର୍ମାଲ ପାଣି ଦେଇଦେଇଛି। ଦେଇକି ତାକୁ କ'ଣ କରିବେ ନା, ଛାଡ଼ିଦେବେ ବତୁରିବା ପାଇଁକି ଶାଗୁକୁ। ଏଇଠି 10 ମିନିଟ୍ ପାଇଁକି ଶାଗୁକୁ ବତୁରିବା ପାଇଁକି ଛାଡ଼ିଦେବେ। ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଦେଖନ୍ତୁ, ଶାଗୁ ଆମର ପୁରା ସଫ୍ଟ ହେଇଯାଇଛି। ତା ଦେହରେ ଆଳୁକୁ ଆମେ ପକାଇଦେବା। ଏଇ ଯେଉଁ କଞ୍ଚା ଆଳୁ ଆମେ ଧୋଇକି ରଖିଥିଲେ, ତାକୁ ପକାଇକି କ'ଣ କରିବା ନା, ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ କ'ଣ କରିବା ନା, ଏଇ ଆଳୁ ଆଉ ଶାଗୁକୁ ଆମେ ଆ ଦେହରେ ଦେଇଦେବା। ଏବେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ 4 କପ୍ ନର୍ମାଲ ପାଣି ଦେଇଦେଇଛି। ସେତେବେଳେ ମୁଁ ଦେଇଥିଲି 3 କପ୍, ଆଉ ଏବେ ଦେଖନ୍ତୁ, ଏଇଠି ମୁଁ 4 କପ୍ ପାଣି ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଏମିତି ଚଲେଇବେ, ନହେଲେ ସେ ତଳୁ ଲାଗିଯିବ ଆଉ ମାନେ ପୋଡ଼ାଳିଆ ସ୍ମେଲ୍ ହେବ। ଆପଣ ଲଗାତାର ତାକୁ କ'ଣ କରିବେ ନା, ଏମିତି ଚଲେଇବେ। ଏଠି ମୁଁ 1 ଚାମଚ ଲୁଣ ଦେଇଦେଇଛି। ଆପଣ ଦେଖିବେ, ଆପଣଙ୍କର ପାମ୍ପଡ଼ର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଏଇଠି ଦେଖନ୍ତୁ, ମୁଁ 1 ଚାମଚ କଞ୍ଚା ଜିରା ଦେଇଦେଇଛି। ଆଉ ଏଇଠି କ'ଣ କରିଛି ନା, ମୁଁ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକିନି ଦେଇଦେଇଛି। ଏଇଠି ମୁଁ କମ୍ ଲଙ୍କା ଦେଇଛି, ଯେହେତୁ ଝିଅ ଖାଇବ, ଛୋଟ ପିଲା, ରାଗ ପଡ଼ିବ, ସେଥିପାଇଁକି ଏଇଠି ମୁଁ ଶୁଖିଲା ଲଙ୍କା ଦେଇଛି, ବହୁତ କମ୍, 1 ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଥିବ, ଆପଣ ଚିଲି ଫ୍ଲେକ୍ସ ବି ଦେଇପାରିବେ। ଦେଇକି ଆପଣ କ'ଣ କରିବେ ନା, ତାକୁ ଦେଖନ୍ତୁ ଭଲ ଭାବରେ ଏମିତି ଗୋଳେଇବେ, ଜମା ବି ଛାଡ଼ିବେନି। ଆଉ ଏଇଟା ଆପଣଙ୍କୁ ଛିଟକା ମାରିବ ଯଦି, ନହେଲେ ଆପଣ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇଲେ କିଛି ବି ଛିଟକିବନି କି ତଳୁ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଥିକ୍ ହେଇଗଲାଣି। ମନେ ରଖିବେ କି ଯେତେବେଳେ ଆପଣ ପାମ୍ପଡ଼ ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଆମର ଯେଉଁ ଆଳୁ ଆମେ ଯେଉଁ ପକେଇଛେ ତା ଦେହରେ ପାମ୍ପଡ଼ରେ, ସେ କ'ଣ ହେବ ନା, ଆଳୁ ସିଝିବନି ଆଉ ଆମର ପାଣି ମରିଯିବ। ଯଦି ଆପଣଙ୍କର ପାଣି ମରିଯାଉଛି, ଆପଣ କ'ଣ କରିବେ ନା, ଗରମ ପାଣି କରିକି ତା ଦେହରେ ଦେଇପାରିବେ। ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି କରିକି ପାମ୍ପଡ଼ରେ ଦେଇଦେବେ। ଦେଖନ୍ତୁ, ଆମର ଏଇଠି ପାମ୍ପଡ଼ ପୁରା ପରଫେକ୍ଟ ବନିଗଲାଣି। ଆପଣ ଜାଣିବେ କେମିତି ବନିଛି କି ନାହିଁ, ତାର ଯେଉଁ ଆଳୁ ପଡ଼ିଛି, ଆଳୁକୁ ଗୋଟେ ବାହାର କରିକି ଏମିତି ହାତରେ ଚିପିବେ। ଯଦି ଆଳୁ ଭାଙ୍ଗି ଯାଉଥିବ, ଆପଣ ଜାଣିବେ ଯେ ଆପଣଙ୍କର ପାମ୍ପଡ଼ ପୁରା ପରଫେକ୍ଟ ବନିଗଲାଣି। ଏବେ କ'ଣ କରିବା ନା, ଆମେ ଦେଖନ୍ତୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଥଣ୍ଡା କରିଦେବା। ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥିବ। ତାକୁ କ'ଣ କରିବା ନା, ଦେଖନ୍ତୁ, ଏଇଠି ଗୋଟେ ମୁଁ ବାଉଲ ନେଇଛି। ବାଉଲରେ ତାକୁ କ'ଣ କରିବା ନା, ବାହାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପାମ୍ପଡ଼। ଏବେ କ'ଣ କରିବା ନା, ଚାଲନ୍ତୁ ଯିବା ଛାତ ଉପରକୁ। ଏଇଠି ଦେଖନ୍ତୁ, ଗୋଟେ ମୁଁ ଜରି ନେଇଛି। ଜରିରେ ସବୁ ପାମ୍ପଡ଼କୁ ଏଇଠି ମୁଁ ଦେଇଦେଇଛି। ଆପଣ ତେଲ ମାରିବେନି ଜରିରେ, ସେମିତି ଖାଲି ଜରିରେ ଦେବେ। ଆଉ ପାମ୍ପଡ଼କୁ କ'ଣ କରିବେ ନା, ଟିକେ ମୋଟା ମୋଟା ରଖିବେ, ବେଶୀ ପତଳା କରିବେନି। ମୋଟା ରଖିଲେ ଛାଡ଼ିବାକୁ ଭଲ ସୁବିଧା ହେବ। ଆପଣ କ'ଣ କରିବେ ନା, ଆକୁ 3ରୁ 4 ଦିନ ଖରାରେ ଶୁଖେଇ ଦେବେ। ଦେଖନ୍ତୁ, ଏଇଠି ମୋର 3ରୁ 4 ଦିନ ହେଇଯାଇଛି, ପାମ୍ପଡ଼ ପୁରା ପରଫେକ୍ଟ ଶୁଖିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏବେ ଆକୁ ଛାଣିକି ଦେଖିବା କେମିତି ହେଇଛି। ଏଇଠି ଗୋଟେ ମୁଁ କଡ଼େଇ ନେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲ ଦେଇକି ତେଲ ଗରମ ହେଲେ ଆପଣ କ'ଣ କରିବେ ନା, ଏଇଠି ପାମ୍ପଡ଼କୁ ଦେଖନ୍ତୁ, ମୁଁ ଏଇଠି ପକାଇ ଦେଇଛି। କେତେ ସୁନ୍ଦର ପାମ୍ପଡ଼ ଆମର ଫୁଲୁଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ହେଇଛି। ଆମର ବନିଗଲା ସାଗୁ ଆଳୁ ଲଛା ପାମ୍ପଡ଼। ବନେଇବା ବହୁତ ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଆକୁ ବହୁତ ଦିନ ପାଇଁକି ରଖିପାରିବେ ଷ୍ଟୋର୍ କରିକି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆପଣଙ୍କୁ ଏ ରେସିପି। ଥରେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି। ରହିଲି, ଜୟ ଜଗନ୍ନାଥ।